Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଭଗ୍ନ ସଂଖ୍ୟା ଅଧ୍ୟାୟର 5.2 କରିବା। କାର୍ଯ୍ୟ 2ର ପ୍ରଶ୍ନ ଦେଲା, ସମାନ ଆକାରର 10 ଖଣ୍ଡ କାଠି ସଂଗ୍ରହ କର। ସେହି କାଠିମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ଏକାଠି ବାନ୍ଧି ଦିଅ। ମୋଟ କେତୋଟି ବିଡ଼ା ବନ୍ଧା ହୋଇଥିବାର ଦେଖିଲ? ତମେମାନେ ଏଇଟା ତମେ କରିପାରିବ, ମୁଁ ସେଥିପାଇଁ ଆଉ କଲି ନାହିଁ। ଏଠି ହେବ 5ଟି ବିଡ଼ା ବନ୍ଧା ହୋଇଥିବାର ତମେମାନେ ଦେଖିଲ। ପୂର୍ବ ପୃଷ୍ଠାରେ ଥିବା କାର୍ଯ୍ୟ 2କୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ମୋଟ 5ଟି ବିଡ଼ା ମଧ୍ୟରୁ 3ଟି ବିଡ଼ା ନେଇ ତୁମ ବନ୍ଧୁଙ୍କୁ ଦିଅ। ବନ୍ଧା ଯାଇଥିବା ଡେସ୍ ଗୋଟି ସମାନ ବିଡ଼ାରୁ ତୁମ ବନ୍ଧୁଙ୍କୁ ଡେସ୍ ଗୋଟି ବିଡ଼ା ଦିଆଯାଇଛି। ଏଠି ହେବ ବନ୍ଧା ଯାଇଥିବା 5 ଗୋଟି ସମାନ ବିଡ଼ାରୁ ତୁମ ବନ୍ଧୁଙ୍କୁ 3 ଗୋଟି ବିଡ଼ା ଦିଆଯାଇଛି। ଏଣୁ ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ କାଠି ସମୂହର ଡେସ୍ ସମାନ ଭାଗରୁ ଡେସ୍ ସମାନ ଭାଗ ନା 5 ସମାନ ଭାଗରୁ 3 ସମାନ ଭାଗ। ଫଳରେ ମୂଳ କାଠି ସମୂହର ଡେସ୍ ଭଗ୍ନାଂଶ କାଠି ତୁମ ବନ୍ଧୁ ପାଇଛନ୍ତି ନା 3 ବିଭକ୍ତକ 5। ତୁମ ବନ୍ଧୁ ପାଇଥିବା 3 ଗୋଟି ବିଡ଼ାରେ ଅଛି ଡେସ୍ ଡେସ୍ ଗୋଟି କାଠି ନା 6 ଗୋଟି କାଠି। ଏଣୁ ତୁମ ବନ୍ଧୁ ପାଇଛନ୍ତି 10 ଗୋଟି କାଠିରୁ 6 ଗୋଟି କାଠି। ଲକ୍ଷ୍ୟ କର, ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ ସମୂହର 10 ଗୋଟି କାଠି ମଧ୍ୟରୁ 6 ଗୋଟି କାଠି। ତେଣୁ ତୁମ ବନ୍ଧୁ ପାଇଥିବା କାଠି ଗୁଡ଼ିକ ମୂଳ ସମୂହର 6 ବିଭକ୍ତକ 10। ଆମେ ଦେଖିଲେ ମୂଳ ସମୂହ 6 ବିଭକ୍ତକ 10 ଯେତେ, 3 ବିଭକ୍ତ 5 ସେତେ, କାରଣ ଆମେ 6 ବିଭକ୍ତ 10କୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 3 ବିଭକ୍ତ 5 ପାଇବା। ତେଣୁ ସେଇଭଳି 5 ଗୋଟି କଲମରୁ 3ଟି କଲମ କେତେ ହେବ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ନା 3 ବିଭକ୍ତକ 5। 7 ଗୋଟି ପେନସିଲରୁ 4ଟି ପେନସିଲ ହେବ 4 ବିଭକ୍ତ 7 ଭଗ୍ନ ସଂଖ୍ୟା। 9 ଜଣ ପିଲାଙ୍କ ମଧ୍ୟରୁ 5 ଜଣ ପିଲା ହେବେ 5 ବିଭକ୍ତକ 9 ଭଗ୍ନ ସଂଖ୍ୟା। ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ପ୍ରଶ୍ନ, ନିମ୍ନ ଉକ୍ତି ଗୁଡ଼ିକ ନିଜ ଖାତାରେ ଲେଖ, ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ ଦେଲା, 3କୁ ଲବ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି କେତେ ନା 3 ବିଭକ୍ତକ 5। ଖ ନମ୍ବର, 2 ବିଭକ୍ତକ 5ର ହର ଲବ ଠାରୁ କେତେ ଅଧିକ ନା 3 ଅଧିକ। 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ଭାଗ। ତାପରେ 2 ନମ୍ବର ପ୍ରଶ୍ନ, 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9, 10 ବିଭକ୍ତ 9 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖ। ଆଚ୍ଛା, ତାହେଲେ ଆମେ ସେମାନଙ୍କ ଭିତରୁ କେଉଁଟା ପ୍ରକୃତ ଭଗ୍ନାଂଶ, କେଉଁଟା ଅପ୍ରକୃତ ଭଗ୍ନାଂଶ ଅଲଗା କରିବା। 3 ବିଭକ୍ତ 5, 5 ବିଭକ୍ତ 9, 9 ବିଭକ୍ତ 10 ପ୍ରକୃତ ଭଗ୍ନାଂଶ। ସେଭଳି 7 ବିଭକ୍ତ 4, 4 ବିଭକ୍ତ 3 ହେଲା ଅପ୍ରକୃତ ଭଗ୍ନାଂଶ। 3 ନମ୍ବର ପ୍ରଶ୍ନ ଦେଲା, ଚିତ୍ର ଗୁଡ଼ିକ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖ। ପ୍ରଥମ ଚିତ୍ରରେ 6 ସମାନ ଭାଗରୁ 2 ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ସେଟା ହେବ କେତେ ନା 2 ବିଭକ୍ତ 6। 2 ବିଭକ୍ତ 6କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ବିଭକ୍ତକ 3। ସେଇଭଳି ଖ ନମ୍ବର ଚିତ୍ରରେ 9 ସମାନ ଭାଗରୁ 3 ସମାନ ଭାଗକୁ ଚିତ୍ରିତ କରାଯାଇଛି, ତେଣୁ ସେଟା ଲେଖାଯିବ 3 ବିଭକ୍ତ 9, ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ବିଭକ୍ତ 3। ଗ ନମ୍ବର ଚିତ୍ରରେ 8 ଭାଗରୁ 4 ଭାଗ ଚିତ୍ରିତ ହେଇଛି, ତେଣୁ ସେଟା 4 ବିଭକ୍ତ 8 ସମାନ 1 ବିଭକ୍ତ 2, କାରଣ 4 ବିଭକ୍ତ 8କୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ବିଭକ୍ତ 2। ଘ ନମ୍ବର ଚିତ୍ରରେ 10 ସମାନ ଭାଗରୁ 5 ସମାନ ଭାଗ ଚିତ୍ରିତ କରାଯାଇଛି, ତେଣୁ ସେଟା 5 ବିଭକ୍ତ 10, ତାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 1 ବିଭକ୍ତ 2। ତାପରେ 4 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, ତେଣୁ କ'ଣ ହେବ ନା 2 ବିଭକ୍ତକ 5। ଖ ନମ୍ବର, 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, ତେଣୁ ସେଟା କେତେ ହେବ ନା 3 ବିଭକ୍ତକ 8। ଗ ନମ୍ବର, ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରେ 7ଟି ଛେଳି କଳା, ତେଣୁ ଏଟାକୁ ଭଗ୍ନାଂଶରେ କ'ଣ ଲେଖାଯିବ ନା 7 ବିଭକ୍ତକ 12। 5 ନମ୍ବର, 1 2 3 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ତାହେଲେ କ'ଣ ହେବ ନା 1 ତ 2, 1 ତ 3, 1 ବିଭକ୍ତକ 4, 2 ବିଭକ୍ତକ 3, 2 ବିଭକ୍ତକ 4 ଆଉ 3 ବିଭକ୍ତକ 4, ଏସବୁ ହେଉଛନ୍ତି ପ୍ରକୃତ ଭଗ୍ନାଂଶ। ଖ ନମ୍ବର, 7, 8, 9, 10 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଲେଖାଯାଇ ପାରୁଥିବା ସମସ୍ତ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖ ଓ ସେଗୁଡ଼ିକ ମିଶ୍ର ଭଗ୍ନାଂଶରେ ପରିଣତ କର।
ତାହେଲେ ପ୍ରଥମ ଅପ୍ରକୃତ ଭଗ୍ନାଂଶ କ'ଣ ହେଲା ନା 10 ବିଭକ୍ତ 9। ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, 1.1 ବିଭକ୍ତ 9। ତାପରେ ଭଗ୍ନାଂଶ ଅଛି 10 ବିଭକ୍ତକ 8, ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେଲେ 5 ବିଭକ୍ତ 4। ଆଉ ଆମେ ତାକୁ ଯଦି ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, 1.1 ବିଭକ୍ତ 4। ତାପରେ ଆସିଲା 10 ବିଭକ୍ତ 7। 10 ବିଭକ୍ତ 7କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.3 ବିଭକ୍ତ 7। 9 ବିଭକ୍ତ 8, 9 ବିଭକ୍ତ 8କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.1 ବିଭକ୍ତ 8। ତାପରେ ଆସିଲା 9 ବିଭକ୍ତକ 7। 9 ବିଭକ୍ତ 7କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ 1.2 ବିଭକ୍ତ 7। ତାପରେ ଆସିଲା 8 ବିଭକ୍ତ 7। 8 ବିଭକ୍ତ 7 ଯିଏ 1.1 ବିଭକ୍ତକ 7। ଗ ନମ୍ବର ପ୍ରଶ୍ନ, 4, 5, 6, 7, 8, 9 ସଂଖ୍ୟାମାନଙ୍କ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟାମାନ ଲେଖ ଯାହାର ଲବ ହର ଅପେକ୍ଷା 2 କମ୍ ହେଇଥିବ। ଲବଟା ହରଠାରୁ 2 ସାନ ହେଇଥିବ। ତେଣୁ କ'ଣ ହେବ ନା 4 ବିଭକ୍ତ 6, 5 ବିଭକ୍ତ 7, 6 ବିଭକ୍ତ 8 ଓ 7 ବିଭକ୍ତ 9। ତାପରେ ଲବ ହର ଅପେକ୍ଷା 3 ଅଧିକ ହେଇଥିବ, 9 ବିଭକ୍ତ 6, 8 ବିଭକ୍ତ 5 ଆଉ 7 ବିଭକ୍ତ 4। 6 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କ ଭିତରୁ ଛୋଟ କୋଠରୀ ଭିତରେ ଥିବା ବସ୍ତୁଗୁଡ଼ିକ କେତେ ଭଗ୍ନାଂଶ? ଚିତ୍ର ନମ୍ବର କରେ 9ଟି ଚିତ୍ରରୁ 4ଟି ଚିତ୍ରକୁ ଛୋଟ କୋଠରୀ ଭିତରେ ରଖାଯାଇଛି, ତେଣୁ ସେଟା ହେବ 4 ବିଭକ୍ତକ 9। ଖ ଚିତ୍ରରେ 12ଟି ଚିତ୍ରରୁ 4ଟି ଚିତ୍ରକୁ ଛୋଟ କୋଠରୀ ଭିତରେ ରଖାଯାଇଛି, ତେଣୁ 4 ବିଭକ୍ତ 12, ତାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିଦେବା 1 ବିଭକ୍ତକ 3। ତାପରେ 7 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନାଂଶକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଏକକ ଭଗ୍ନାଂଶ କାହାକୁ କୁହାଯାଏ ନା ଯାହାର ଲବ 1। ତେଣୁ 3 ବିଭକ୍ତ 5, 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତକ 5। ସେହିଭଳି ଖ 7 ବିଭକ୍ତକ 8, 7 ବିଭକ୍ତ 8କୁ ଏକକ ଭଗ୍ନାଂଶରେ ପ୍ରକାଶ କଲେ 1 ବିଭକ୍ତ 8 ଯୁକ୍ତ 1 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 8, ଏଇଭଳି 8 ଥର ଲେଖିବା। ଗ ନମ୍ବର, 3 ବିଭକ୍ତକ 10, 3 ବିଭକ୍ତ 10କୁ ଏକକ ଭଗ୍ନାଂଶରେ ପ୍ରକାଶ କଲେ 1 ବିଭକ୍ତକ 10 ଯୁକ୍ତ 1 ବିଭକ୍ତକ 10 ଯୁକ୍ତ 1 ବିଭକ୍ତକ 10। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।